ମୋନ୍ଥା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯାହା ଏବେ କରୁଛି ଏବଂ କୁହାଯାଉଛି 3ରୁ 4 ଘଣ୍ଟା କରିବ। 7ଟା 15ରୁ ଇଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇଛି ଏବଂ ଏବେ ପାଖାପାଖି ସମୟ 9:30 ହେବାକୁ ଆସିଲାଣି ଏବଂ ହୁଏତ 11ଟା ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ। ତେବେ ଇଏ ଲ୍ୟାଣ୍ଡଫଲ୍ ସମୟରେ ପ୍ରକୃତରେ ପବନର ବେଗ କେତେ କେଉଁଠି ବଢିଛି ଯଦି ଆମେ ଜାଣିବାକୁ ଚାହିଁବା, ତାହେଲେ ଆଉ ଟିକେ ପୂର୍ବରୁ କାକିନାଡ଼ାରୁ ଯେତେବେଳେ ଦୃଶ୍ୟ ପରଖୁଥିଲେ, କାକିନାଡ଼ାରେ ପାଖାପାଖି 110 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ଯେଉଁଠି ଛୁଇଁଲାଣି, ଗୋପାଳପୁରରେ ତାହା 80ରୁ 90 ଅନୁଭୂତ ହେଉଛି, ପାଖାପାଖି 80 ଛୁଇଁଲାଣି ବୋଲି କୁହାଯାଉଛି। ଏବଂ ହଠାତ୍ ଗୋପାଳପୁରରେ ପ୍ରବଳ ବର୍ଷା ମଧ୍ୟ ଜାରି ରହିଛି। ସେପଟେ ଗଜପତିରେ ମଧ୍ୟ ଲଗାତାର ଗଜପତି ଜିଲ୍ଲାପାଳ ସ୍ଥିତି ଉପରେ ଧ୍ୟାନ ରଖିଛନ୍ତି, କାହିଁକିନା ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଇଏ ସବୁ ସ୍ଥାନକୁ ଅଧିକ ବର୍ଷାର ଏବଂ ପବନ ଅଧିକ ବୋହିବାର ଆକଳନ କରାଯାଇଛି ଏବଂ ସେହି ହିସାବରେ ପବନର ପ୍ରକୋପ ବି ବଢୁଛି ଏବଂ କିଛି ଜାଗାରେ ନଦୀର ଜଳସ୍ତର ବି ବଢୁଛି, କିଛି ଜାଗାରେ ୱାଟର ଲଗିନ୍ ଭଳି ସ୍ଥିତି। ତୁରନ୍ତ ଅଗ୍ନିଶମ ବାହିନୀ ମଧ୍ୟ ସବୁ ଜାଗାରେ ନିୟୋଜିତ ଅଛନ୍ତି, ମୁତୟନ ଅଛନ୍ତି, ଆଲର୍ଟ ମୋଡ୍ରେ ଅଛନ୍ତି। ସେସବୁ ଜାଗାରୁ ତୁରନ୍ତ ଜଳକୁ ନିଷ୍କାସନ କରାଯାଉଛି। ବୋଧହୁଏ କାକିନାଡ଼ାର ଦୃଶ୍ୟ ଯାହା ଆମେ ଦେଖିପାରୁଛୁ ଏକ୍ସକ୍ଲୁସିଭଲି ଓଟିଭିରେ, ସମୁଦ୍ର କେତେ ଅଶାନ୍ତ ଏବଂ ସମୁଦ୍ରର ଅଶାନ୍ତ ରୂପ ଯେତେବେଳେ ଆମେ ହିଟ୍ କରିବା ପରେ ବାତ୍ୟା ମୋନ୍ଥା ଦେଖିବାକୁ ପାଇଥିଲେ ଯେ ସମୁଦ୍ର ଅଶାନ୍ତ ହୋଇଥିଲା, ଏବେ ସେ ଅଶାନ୍ତ ରୂପ ଆମେ କହିପାରିବା ଆହୁରି ବଢିଯାଇଛି, କାହିଁକିନା ସମୁଦ୍ରରେ ଆହୁରି ଉଚ୍ଚରେ ଜୁଆର ଆସୁଛି, କୂଳ ଆହୁରି ଲଙ୍ଘୁଛି ସମୁଦ୍ର। ଇଏ ଡଙ୍ଗା ଗୁଡ଼ିକ ଦୋହଲୁଥିବାର ଦୃଶ୍ୟ ଆପଣ ପୁଣି ଥରେ ଦେଖିପାରୁଛନ୍ତି। ଆମ ସିନିୟର ରିପୋର୍ଟର ସିମ୍ପଲ ନାୟକ ଲଗାତାର କାକିନାଡ଼ାରୁ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ସିମ୍ପଲ, ଜାଣିବାକୁ ଚାହିଁବୁ, ଡଙ୍ଗା ଗୁଡ଼ିକ ଦୋହଲମାନ ଅବସ୍ଥାରେ, ଅର୍ଥାତ୍ ଇଏ ବୟାନ କରୁଛି ସମୁଦ୍ର ପାଣି ଏବେ କେତେ ଭୟଙ୍କର ରୂପ ଧାରଣ କଲାଣି। ତା ବାଦ ଆମେ ଜାଣିବାକୁ ଚାହିଁବୁ ଯେ ବର୍ଷାର ପ୍ରକୋପ କଣ ଏବେ ବି ସେମିତି ନା ନାହିଁ, ତୁହାକୁ ତୁହା ବର୍ଷା ହେଉଛି ପୁଣି ଛାଡୁଛି?
ନାଇଁ, ବର୍ଷା ଏବେ ବି ରାଜଶ୍ରୀ ଜାରି ରହିଛି ଏବଂ ବର୍ଷା ଜାରି ରହିବା ସହିତ ମୁଁ ଯୋଉ ଅପଡେଟ୍ ମଧ୍ୟ ଦଉଥିଲି ଯେ ଜୁଆର ମଧ୍ୟ ଟିକେ ଉପରକୁ ଆସୁଛି, ସେ ଚିତ୍ର ମଧ୍ୟ ଆମେ ଦେଖାଉଥିଲୁ, ସେଇ ସମାନ ଅବସ୍ଥା ମଧ୍ୟ ରହିଛି, ବର୍ତ୍ତମାନ କାୟମ ରହିଛି। ଏବଂ ତା ସହିତ ଡଙ୍ଗାର ସିଚୁଏସନ ଗୁଡ଼ିକ ଦେଖେଇଲେ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ, ଆପଣ ମଧ୍ୟ ଜାଣିପାରିବେ ଯେ ବର୍ତ୍ତମାନ ଏହାର ପ୍ରକୋପ କେମିତି ରହିଛି। ତେଣୁ ଇଏ ସମୁଦ୍ର ଯୋଉଭଳି ଭାବରେ କୂଳ ଲଙ୍ଘୁଥିଲା, ମୁଁ ଟିକେ ପ୍ଲେସ୍ ଚେଞ୍ଜ କରିଛି, ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖାଉଛି। ଇଏ ଜାଗାରେ ମଧ୍ୟ ସମାନ ସ୍ଥିତି। ଲିପା ଟିକେ ଆଗକୁ ଆସି ମଧ୍ୟ ଦେଖେଇବେ, ଭିଜୁଆଲ ଦେଖେଇବେ ଯେ ଡଙ୍ଗା ସିଚୁଏସନ ଏବଂ ସମୁଦ୍ରର ଯୋଉ ଲହଡି ବର୍ତ୍ତମାନ ଆପଣ ଦେଖିବେ ମାଡ଼ ହଉଛି ପଥରରେ, ଏ ପଥର ଚିତ୍ର ମଧ୍ୟ ଆମେ ଦେଖାଉଛୁ। ତେଣୁ ଏଠି ପ୍ରଭାବ ରହିଛି, ବର୍ଷା ମଧ୍ୟ ଦୀର୍ଘ ସମୟ ବନ୍ଦ ହେବା ପରେ ବର୍ଷା ବର୍ତ୍ତମାନ ଜାରି ରହିଛି, ଏ ପର୍ଯ୍ୟନ୍ତ ଜାରି ରହିଛି ଏବଂ ତାର ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଯଦି କ୍ୟାମେରାକୁ ଆମେ ଟିକେ ବୁଲେଇ ଦେଖେଇବୁ ତାହେଲେ ବର୍ଷାର ଭିଜୁଆଲ ମଧ୍ୟ ଦେଖେଇ ହବ ଏବଂ ତାର ଭିଜୁଆଲ ମଧ୍ୟ ଆପଣଙ୍କୁ ଆମେ ଦେଖାଉଛୁ ଦର୍ଶକ ପାଇଁ। ଏବଂ ନିଶ୍ଚିତ ଭାବରେ ଯୋଉ ସିଚୁଏସନ ରହିଥିଲା କିଛି ସମୟ ପୂର୍ବରୁ ଏବଂ ବର୍ତ୍ତମାନ ସମୟରେ ଇଏ ସିଚୁଏସନ ଟିକେ ଆପଣ ଦେଖିବେ ପରିବର୍ତ୍ତନ ଆସିଛି। ବର୍ଷା ମଧ୍ୟ ବର୍ତ୍ତମାନ ସମୟରେ ହଉଛି ଏବଂ ତା ସହିତ ଜୁଆର ଟିକେ ଅଧିକ ବାଟକୁ ମଧ୍ୟ ଆସୁଛି ଏବଂ ତା ସହିତ ପବନର ବେଗ ପ୍ରାୟତଃ ସମାନ ରହିଛି, ପବନ ବେଗରେ ବିଶେଷ ପରିବର୍ତ୍ତନ ଆମେ ଦେଖୁନାହୁଁ। ତେଣୁ ଇଏ ମୋଟାମୋଟି ଅପଡେଟ୍ ବର୍ତ୍ତମାନ ସମୟରେ ଏଇ ଜାଗାରେ ରହିଛି କାକିନାଡ଼ାର ପୋର୍ଟ ଏରିଆ ଅଞ୍ଚଳରେ।
ଯାହା ଆମେ ଦେଖୁଛୁ କ୍ୟାମେରା ଲେନ୍ସ ଯେଉଁ ପର୍ଯ୍ୟନ୍ତ କଏଦ କରୁଛି ସିମ୍ପଲ, ବର୍ଷା ଆମେ ଦେଖିପାରୁଛୁ କ୍ୟାମେରା ଲେନ୍ସରେ ପ୍ରବଳ ବର୍ଷା ତ ଜାରି ରହିଛି। ସିମ୍ପଲ, ପବନର ବେଗ ଯାହା କୁହାଯାଉଥିଲା ଯେ ଝଟକା ପବନ ମ୍ୟାକ୍ସିମମ୍ 110 ପର୍ଯ୍ୟନ୍ତ ଯାଇପାରେ, ସେତିକି ଅନୁଭୂତ କରୁଛୁ ନା ତାଠୁ କମ ଅନୁଭୂତ କରୁଛୁ ନା ତାଠୁ ଅଧିକ?
ଦେଖନ୍ତୁ, ଝଟକା ପବନ କଥା ଯୋଉଭଳି ଭାବରେ ପୂର୍ବରୁ ଆଇଏମଡି ଆକଳନ କରୁଥିଲା 110 କିଲୋମିଟର ପର୍ଯ୍ୟନ୍ତ, ଅର୍ଥାତ୍ ଆମେ ପାଖାପାଖି ସେଇ ଅନୁପାତରେ ଆମେ ଦେଖିଛେ ଯେତେବେଳେ ଓପଡ଼ା କଥା କୁହନ୍ତୁ ଏବଂ ଏଠି ବିଚ୍ ପାଖରେ ମଧ୍ୟ ଆମେ ଯେତେବେଳେ ଲ୍ୟାଣ୍ଡଫଲ୍ ସମୟର ଚିତ୍ର ମଧ୍ୟ ଦେଖାଉଥିଲୁ, ସେଇ ସମୟରେ ମଧ୍ୟ ବର୍ତ୍ତମାନ ସେଇ ସିଚୁଏସନ ଭିତରେ ଯୋଉ ପବନର ବେଗଟି ପାଖାପାଖି ସେଇ 90ରୁ 100 କିଲୋମିଟର ବେଗ ପାଖାପାଖି ମଧ୍ୟ ରହିଥିଲା ଏବଂ ସେଇ 110 ପାଖାପାଖି ଆମେ ଆପ୍ରୋକ୍ସିମେଟଲି କହିପାରିବା, କିନ୍ତୁ ଇଏ ବାବଦରେ ଆଇଏମଡି ସ୍ପଷ୍ଟ କହିପାରିବ। କିନ୍ତୁ ବର୍ତ୍ତମାନ ସମୟରେ ସେହା ଅନୁଭବ ହେଉଥିଲା ଏବଂ ପବନର ବେଗ ପ୍ରାୟତଃ ସମାନ ରହିଛି, ସେମିତି ବିଶେଷ ପରିବର୍ତ୍ତନ ହେଇନାହିଁ, ଅର୍ଥାତ୍ ବଢି ନାହିଁ କିମ୍ବା କମି ବି ମଧ୍ୟ ସେଇ ଅନୁପାତରେ ନାହିଁ। ଏବଂ କିନ୍ତୁ ବର୍ତ୍ତମାନ ସିଚୁଏସନରେ ଯୋଉ ବର୍ଷା ସାଙ୍ଗକୁ ପବନ ଏବଂ ସମୁଦ୍ରର ଜୁଆର ବର୍ତ୍ତମାନ ସମୟରେ ସମାନ ଅବସ୍ଥାରେ ରହିଛି ଏବଂ ଇଏ ସିଚୁଏସନ ଟିକେ ବର୍ତ୍ତମାନ ପୂର୍ବରୁ ଆପଣ ଅଲଗା ଥିଲା, ବର୍ତ୍ତମାନ ମଧ୍ୟ ଅଲଗା ହେଇଛି, କୁହାଯାଇପାରିବ।
ସିମ୍ପଲ, ଯେମିତିକି ଆପଣ ସେଠି ରିପୋର୍ଟିଂ କରୁଛନ୍ତି, କିନ୍ତୁ ଆପଣ ନିଜର ସେଫ୍ଟି ପ୍ରତି ବି ଧ୍ୟାନ ଦେଉଥିବେ ଏବଂ ସେଠିକା ପ୍ରଶାସନ ବି ଦେଉଥିବେ ଯେ ଯେମିତି ଡେଞ୍ଜର ଜୋନ୍କୁ, ଯେହେତୁ ସମୁଦ୍ର ପାଖରେ ଆପଣ ଅଛନ୍ତି, ସେଠୁ ଆପଣ ତଥ୍ୟ ଦେଉଛନ୍ତି ଗ୍ରାଉଣ୍ଡରୁ, ତ ଯେମିତି ଡେଞ୍ଜର ଜୋନ୍କୁ ନ ଯାଆନ୍ତୁ ସେଥିପାଇଁ ସେଠିକା ପ୍ରଶାସନ ତରଫରୁ କଣ ବ୍ୟବସ୍ଥା? କାହିଁକିନା ଆମେ ଆଉ କିଛି ଘଣ୍ଟା ପୂର୍ବରୁ କିଛି ଅମାନିଆଙ୍କୁ ବି ଦେଖିଥିଲୁ।
ନିଶ୍ଚିତ ଭାବରେ ଇଏ ସତ କଥା। ଆପଣ ଦେଖିବେ ଆମେ ସର୍ବପ୍ରଥମ କଥା ହଉଛି ଆମେ ସମୁଦ୍ର ଠାରୁ ବହୁତ ଦୂରରେ ମଧ୍ୟ ବର୍ତ୍ତମାନ ଅଛୁ। ଇଏ ଗୋଟିଏ ଜାଗାରେ ମଧ୍ୟ ଆମେ ଚିତ୍ର ଦେଖାଉଛୁ ସମୁଦ୍ରର।
କିନ୍ତୁ ମୁଖ୍ୟ ସମୁଦ୍ରରୁ ବହୁତ ଦୂରରେ ଅଛୁ। ଏବଂ ଆପଣ ଯୋଉ କଥା ପଚାରୁଥିଲେ ଯେ ପ୍ରଶାସନ ପକ୍ଷରୁ ପୋଲିସ ଏଠି ପଇଁତରା ମାରୁଛି, ମୁଁ କିଛି ସମୟ ପୂର୍ବରୁ ଭିଜୁଆଲ ଦେଖାଉଥିଲି, ସାଇରନ୍ ମାରି ଏଠି ବୁଲୁଛନ୍ତି, ଦେଖୁଛନ୍ତି, ଆମକୁ ମଧ୍ୟ ପ୍ରଶ୍ନ କରୁଥିଲେ ଯେ ଆପଣ ଏଠି କଣ କରୁଛନ୍ତି, ତାଙ୍କ ତେଲୁଗୁ ଭାଷାରେ ପଚାରୁଥିଲେ, ଆମେ ମଧ୍ୟ ଉତ୍ତର ରଖିଥିଲୁ ଯେ ଦ୍ୱିତୀୟ କଥା ହେଉଛି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ରହିଛି, ଲୋକମାନଙ୍କୁ ସତର୍କ ସଜାଗ କରାଯାଉଛି। ତା ଭିତରେ ବି ଆମେ ଦେଖୁଛୁ ପୋର୍ଟ ଏରିଆକୁ ଜଣେ ଦି ଜଣ ଲୋକ ଆସୁଛନ୍ତି ଭାରି, ପୁଣି ତାପରେ ପୋଲିସର ସାଇରନ୍ ବାଜିଲେ ପଳାଉଛନ୍ତି। ଟିକେ ମନ ଭିତରେ କଣ ସେମାନଙ୍କ ମନ ଭିତରେ ଚାଲିଥିବ, ସେମାନେ ଆସୁଛନ୍ତି ଯାଉଛନ୍ତି ଭାରି। କିନ୍ତୁ କଥା ହେଉଛି ଯୋଉ ସିଚୁଏସନ ରହିଛି, ଏ ସିଚୁଏସନରେ ସତର୍କତା ଅବଲମ୍ବନ କରିବା ଦରକାର। ଯେଉଁଭଳି ବାରମ୍ବାର ପ୍ରଶାସନ, ପୋଲିସ ସମ୍ପୂର୍ଣ୍ଣ ଭାବରେ ଆନ୍ଧ୍ରର ସମସ୍ତେ ସଚେତନ କରୁଛନ୍ତି, ସଜାଗ ରହୁଛନ୍ତି, ସେଇଭଳି ଭାବରେ ସେମାନେ ମଧ୍ୟ ସେଇଭଳି ସତର୍କ ସଜାଗ ରହିବା ଦରକାର। ତେଣୁ ଇଏ ଅଞ୍ଚଳରେ ପ୍ରାୟତଃ ଏବେ ସୁନସାନ ପରିବେଶ ରହିଛି। ଆମେ ଭିଜୁଆଲ ମଧ୍ୟ ଦେଖାଉଥିଲୁ ଇଏ ସିଚୁଏସନ, ଆଉ ଟିକେ ଭିଜୁଆଲ ମଧ୍ୟ ପ୍ରଶାନ୍ତ ଦେଖେଇବେ ଯେ ଇଏ ସେଇ ଡଙ୍ଗାର ଚିତ୍ର ମଧ୍ୟ ଆମେ ଦେଖାଉଛୁ, ସମୁଦ୍ରର ଚିତ୍ର ମଧ୍ୟ ଆପଣଙ୍କ ପାଖରେ ରଖୁଛୁ ଏବଂ ଦର୍ଶକଙ୍କ ପାଖରେ ରଖୁଛୁ କାକିନାଡ଼ାରୁ। ଏବଂ ଏ କାକିନାଡ଼ାର ଇଏ ଯୋଉ ପୋର୍ଟ ଅଞ୍ଚଳ ରହିଛି, ନିଶ୍ଚିତ ଭାବରେ ଆପଣ ଦେଖିବେ ଲାଇଟ୍ ମଧ୍ୟ ଜଳୁଛି ଏବଂ ବିଶେଷ କଥା ହେଉଛି କରେଣ୍ଟ କିନ୍ତୁ କଟିଛି, ଏପର୍ଯ୍ୟନ୍ତ ଯୋଉ ସାଧାରଣ କରେଣ୍ଟ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। କିନ୍ତୁ ପାଖାପାଖି ଆପଣ ଦେଖିବେ ଏ ଯୋଉ ଚିତ୍ର ଆମେ ଦେଖାଉଛୁ ମଧ୍ୟ ଡଙ୍ଗା, ବଡ ବଡ ଡଙ୍ଗା ଅଛି ଏବଂ ମାଛ ଧରା ଡଙ୍ଗା ଅଛି, କାରଣ ଏଠି ମତ୍ସ୍ୟଜୀବୀ ମାନେ ଅଧିକ ରୁହନ୍ତି।